ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ଆମମାନଙ୍କ ସହିତ ହିଁ ଥିବେ, କାହିଁକି ନା ଆମ ସହିତ ଆଜି ଅଛନ୍ତି ସବୁବେଳେ ଭାଇରାଲ ଗାଡ଼ି ରଖୁଥିବାର ସ୍ପେଶାଲ ମୋଟର, ସେ ହେଉଛି ଲକ୍ଷ୍ମୀନାରାୟଣ ମୋଟର୍ସ।
ଲକ୍ଷ୍ମୀନାରାୟଣ
ଓକେ, ସେ ପୁଣି ପୁରୀ ବାଇପାସ୍ ରୋଡରେ। ଲୋକେସନ ଯଦି ଜାଣିନାହାନ୍ତି, ଲୋକେସନ ଭାଇ କହିଦିଅନ୍ତୁ।
ଲୋକେସନ ଆପଣ ଯଦି ପାଣ୍ଡରା ଛକରୁ ଆସିବେ, ଆମର 200 ମିଟର ପରେ ପଡ଼ିବ। ଏପଟୁ ଆସିଲେ କେଶୁରା ଛକରୁ ଆସିଲେ ବି ସେଇ ହାଫ୍ କିଲୋମିଟର ଭିତରେ ପଡ଼ିବ।
ଓକେ, ସବୁ ଯୋଉଠି ଯାହା ପଡ଼ିବା କଥା ସେଇଠି ପଡ଼ିବ ଆଉ ଯୋଉଠି ଯାହା ରହିବା କଥା ସେଇଠି ହିଁ ରହିବ। ଆପଣମାନେ ବି ଘରେ ବସିଥିବେ ତ, ତେଣୁକରି ଆପଣମାନଙ୍କ ପାଇଁ ଆମେ ବି ଆସିଯାଇଛୁ ଆପଣଙ୍କ ଷ୍ଟକ୍ ଭିଡ଼ିଓ ନେଇକି ଲକ୍ଷ୍ମୀନାରାୟଣ ମୋଟର୍ସରେ। କେତେ ଖଣ୍ଡ ଗାଡ଼ି ଦେଖିବା ଭାଇ?
25।
25 ଖଣ୍ଡ ଗାଡ଼ି ଦେଖିବା। ଦୀପାବଳିର ପଟକା ଧମାକା ଅଫର ଦେଇକି ପୁରା ନାସିରେ ନିଆଁ ଲଗେଇକି ଦବା ଆମେ ଅଫର, ଅଫର ଉପରେ ଅଫର, ପୁଣି 25 ଖଣ୍ଡ ଗାଡ଼ିର ଅଫର। ତ ଫାଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ଆଜି ଗାଡ଼ି 25 ଖଣ୍ଡ ଯୋଉ ଦେଖିବା, ତା ଭିତରେ କେତେ ବଜେଟରୁ କେତେ ବଜେଟରେ ଦେଖିବା?
ଗାଡ଼ି ଅଛି ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ଅଛି।
ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ଗଲା ପୁଣି ଭାଇରାଲ ମାଇଲେଜ ଭାଇ। ଲକ୍ଷେ ଟଙ୍କା ଭିତରୁ ଗାଡ଼ି start up to?
Up to 7।
7, 7.5 ପର୍ଯ୍ୟନ୍ତ ଅଛି।
12 ଲକ୍ଷ, 12 ଲକ୍ଷ ଅଛି।
12 ଲକ୍ଷ ପର୍ଯ୍ୟନ୍ତ ଅଛି। ଓକେ, ସେ ଗୋଟେ ବଡ଼ ଭାଇ ରହିଯାଇଛନ୍ତି।
ମର୍ସିଡିଜ।
ମର୍ସିଡିଜ ଅଛି। ଆରେ, ମର୍ସିଡିଜ ବି ଅଛି ଆଜି ଲକ୍ଷ୍ମୀନାରାୟଣ ମୋଟର, ସରପ୍ରାଇଜ ଅଛି ତାମାନେ। ତ ଲେଟ୍ କରିବାନି ଭାଇମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ବାଇକାର ବ୍ଲଗରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ କରିଦେବେ ଆଉ ଦେବାଶିଷ ପାତ୍ର ବ୍ଲଗ୍ସରେ ଯୋଉ ଲକ୍ଷେ ଟଙ୍କା ଭିତରେ ଯୋଉ ଭାଇରାଲ ଭିଡ଼ିଓ ଗୁଡ଼ାକ ଅଛି, ତାକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ବାଇକାର ବ୍ଲଗରେ। ତ ଫାର୍ଷ୍ଟ ଗାଡ଼ି ଆମ ପାଖରେ ପଳେଇ ଆସିଲା ବର୍ତ୍ତମାନ ଯୋଉ ସାରଦାଇ, ଫାର୍ଷ୍ଟ ଗାଡ଼ି ପଳେଇ ଆସିଲା ଆମ ପାଖରେ ସୁଇଫ୍ଟ।
ସୁଇଫ୍ଟ ଅଛି, 2017 VXI petrol ଅଛି, 4 ଲକ୍ଷ 10 ଅଛି।
4,10,000 ଟଙ୍କା। କିଲୋମିଟର କେତେ ଚାଲିଛି ଭାଇ?
କିଲୋମିଟର 60,000 ଚାଲିଛି।
60,000 କିଲୋମିଟର ଗାଡ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ, ସୁଇଫ୍ଟ VXI ଆମ ପାଖରେ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ତ ୟାର ରେଟ୍ କେତେ କ'ଣ ଭାଇ?
4.10 ଅଛି।
4,10,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଆପଣ ଗାଡ଼ିର କଣ୍ଡିସନ ଆଜ୍ଞା ଦେଖିଦିଅନ୍ତୁ, ରୁଫ୍ ଦେଖିଦିଅନ୍ତୁ, ଉପରେ ଡେଣ୍ଟ ଅଛି କି ପେଣ୍ଟ ଅଛି। ତାପରେ ରହିଲା ଆପଣ ଟାୟାର କଣ୍ଡିସନ ମଧ୍ୟ ଆପଣ ଭଲ ପାଇପାରିବେ। ତ ଏଠି ଯାହା ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ପେପର ସବୁ ଅପଡେଟ୍ ଅଛି ଭାଇ? ପେପର ଅପଡେଟ୍ ଅଛି। ସୁଇଫ୍ଟ VXI ଆମେ ଦେଖିଦେଲେ, ଫାର୍ଷ୍ଟ ଓନର ଗାଡ଼ି। ତ ନେକ୍ସଟ ଗାଡ଼ି ହେଉଛି 2017 ପରେ ସୁଇଫ୍ଟ ପଳେଇ ଆସିଲା ଆମର i10।
i10 2013।
2013 ଗାଡ଼ି, 2013 ଫାର୍ଷ୍ଟ ଓନର ଗାଡ଼ି ଅଛି ଏଇଟା। i10ର କଣ୍ଡିସନ ଦେଖିଦିଅନ୍ତୁ ଆପଣ, ଟାୟାର କଣ୍ଡିସନ ନେଇକି ବଡି କଣ୍ଡିସନ ଆମେ ସବୁ ଦେଖିଦେବା। ଓକେ, କିଲୋମିଟର କେତେ ଚାଲିଛି?
ଚାଲିଛି 45।
45,000 କିଲୋମିଟର ଚାଲିଛି। କେତେ ପ୍ରାଇସ୍ ରଖିବା?
2 ଲକ୍ଷ 55।
2,55,000 ଟଙ୍କାରେ ହୁଣ୍ଡାଇର ସ୍ମଲ୍ ସେଗମେଣ୍ଟର ଗାଡ଼ି i10 ଆପଣମାନେ ନେଇପାରିବେ। ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ। ଏବେ ବର୍ତ୍ତମାନ ହୁଣ୍ଡାଇ ବ୍ରାଣ୍ଡରେ ଆମେ ଯେହେତୁ ପ୍ରବେଶ କରିଯାଇଛେ, ତ ସବୁଠୁ ଛୋଟ ଗାଡ଼ି ହୁଣ୍ଡାଇର ଇଅନ୍ ଆପଣମାନେ ଦେଖିପାରିବେ। କେବେ କ'ଣ ଗାଡ଼ି ରହିଛି?
2014ର ଅଛି, 2 ଲକ୍ଷ 35।
2 ଲକ୍ଷ 35 ଅଛି, 2014ର ଗାଡ଼ି। ଇଏ ଫାଷ୍ଟ ଓନର ଅଛି ଭାଇ?
ସବୁ ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଆପଣମାନେ ଦେଖିପାରିବେ, ପେଟ୍ରୋଲ ଭାରିଏଣ୍ଟରେ ଅଛି। ଗାଡ଼ିର କଣ୍ଡିସନ ମଧ୍ୟ ବଢ଼ିଆ ଅଛି। ନେକ୍ସଟ ଆମେ ପଳେଇ ଆସିବା ହୁଣ୍ଡାଇ ପରେ କ୍ୱିଡ୍ ଆସିଗଲା।
କ୍ୱିଡ୍। ରେନଲ୍ଟ କ୍ୱିଡ୍ 2019ର। 3 ଲକ୍ଷ 65।
ଓକେ, ତ ଆପଣ ଏଇଟା ବି ଫାଷ୍ଟ ଓନର ଅଛି। ଗାଡ଼ିରେ ଆପଣ ଏୟାର ବ୍ୟାଗ୍ ଦୁଇ ଖଣ୍ଡ ପାଇବେ, ଟଚ୍ ସ୍କ୍ରିନ୍, ଆପଣ ମ୍ୟୁଜିକ୍ କଣ୍ଟ୍ରୋଲ ପାଇଯିବେ, ପାୱାର ୱିଣ୍ଡୋ ପାଇଯିବେ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ନୂଆ ଅଛି। ତ ଫ୍ରଣ୍ଟରେ କ୍ରୋମ୍ ଫିନିଶ ଗ୍ରିଲ୍ ମଧ୍ୟ ପାଇଯିବେ ଆପଣ। ଓକେ, ୟାର ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ 60,000।
60,000 ଟଙ୍କା ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ। ତ ନେକ୍ସଟ ଆମେ ପଳେଇ ଆସିବା ମହିନ୍ଦ୍ରା ବ୍ରାଣ୍ଡକୁ। ବର୍ତ୍ତମାନ ବୋଲେରୋ 7 ସିଟର।
2015 ZLX first owner ଗାଡ଼ି ଅଛି।
ଓକେ, କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର ଚାଲିଛି 80,000 କିଲୋମିଟର ଚାଲିଛି।
ଓକେ, ଟାୟାର ଏକଦମ ନ୍ୟୁ କଣ୍ଡିସନ, ଆପଣ ଟାୟାର ଦେଖି ଚାରିଟା ଟାୟାର ନ୍ୟୁ।
ବ୍ରାଣ୍ଡ ନ୍ୟୁ ଫୋର୍ ଟାୟାର।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ଏକଦମ ବଢ଼ିଆ କଣ୍ଡିସନ, ZLX model, power steering ଆପଣ ରହିବ, ପାୱାର ୱିଣ୍ଡୋ ମଧ୍ୟ ରହିଯିବ। କେତେ କ'ଣ ପ୍ରାଇସ୍ ରଖିବା ଭାଇ?
4.80 ଅଛି।
4 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ। ଆଚ୍ଛା ସାରଦାଇ, ଆମର ଗୋଟେ ଭାଇରାଲ ଗାଡ଼ି ଆସିଥିଲା ବୋଲେରୋ, ଯୋଉଟା କି 2,60,000 ଟଙ୍କା ପ୍ରାଇସ୍।
ପଳେଇଲା ସାଙ୍ଗେ ସାଙ୍ଗେ।
ଗାଡ଼ି ପଳେଇଲା?
ଭିଡିଓରେ ପଳେଇଲା।
ଭିଡ଼ିଓରେ ପଳେଇଛି ତ? ନାହିଁ ତ?
ନା।
ଆଚ୍ଛା, ରେଡି, ମାଡ଼ି ଚାଲ। ତାପରେ ନେକ୍ସଟ ଗାଡ଼ି ଆସିଗଲା ଟ୍ୟୁବ।
ଟ୍ୟୁବି ହବ 18 ଆପଣଙ୍କର ଅଛି ଟ୍ୟୁବି। 6 ଲକ୍ଷ 50 ଅଛି।
6 ଲକ୍ଷ 50। ଗାଡ଼ି ଦେଖିଦିଅନ୍ତୁ, ଫାଷ୍ଟ ଓନର ଗାଡ଼ି, ଟ୍ୟୁବି 300, ଷ୍ଟାବିଲିଟି ସେଫ୍ଟିରେ ବଢ଼ିଆ ଗାଡ଼ି।
Dual tone ଅଛି।
ଡୁଆଲ ଟୋନ୍ ରହିଲା, ରୁଫ୍ ଆପଣ ବ୍ଲାକ୍ ରହିଲା, ବଡି ହ୍ୱାଇଟ୍ ରହିଯିବ। ମିରର କଲର ମଧ୍ୟ ଡୁଆଲ ଟୋନ୍ରେ ଅଛି। ପଛପଟେ ଆପଣ ଦେଖିଦିଅନ୍ତୁ, ସ୍ପେୟାର ହ୍ୱିଲ୍ ଲାଗିକି ଅଛି। ଆପଣଙ୍କର ବଡି କଲର ରହିବ। T6+ ଅଛି ମଡେଲଟା। କିଲୋମିଟର କେତେ ଚାଲିଛି ଭାଇ?
କିଲୋମିଟର ଚାଲିଛି 75,000।
75,000 କିଲୋମିଟର ଆପଣଙ୍କର ଚାଲିଛି। TUV 300। କେତେ ପ୍ରାଇସ୍ ରଖିବା?
650।
6,50,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖିବା, ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ ଆସିଲା ହୁଣ୍ଡାଇ ଗ୍ରାଣ୍ଡ।
ଗ୍ରାଣ୍ଡ i10 2016ର ସ୍ପୋର୍ଟସ ଅପସନ୍ ମଡେଲ ଅଛି, ପେଟ୍ରୋଲରେ ଅଛି ଆପଣଙ୍କର। ଗାଡ଼ି ଚାଲିଛି 59,000 କିଲୋମିଟର। ଗାଡ଼ି ପ୍ରାଇସିଂ ଅଛି 3 ଲକ୍ଷ 75।
3,75,000 ଟଙ୍କା ଗାଡ଼ିର ପ୍ରାଇସ୍। ହୁଣ୍ଡାଇ ଗ୍ରାଣ୍ଡ i10 ଆପଣ ଦେଖିବେ, ହ୍ୱାଇଟ୍ କଲର ଗାଡ଼ି।
Petrol variant, 1.2 litre engine, ମାନେ 1200 ସିସିର ଗାଡ଼ି। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ନୂଆ କଣ୍ଡିସନ ଆପଣ ଟାୟାର ପାଇବେ। ନମ୍ବର ଆପଣ ଦେଖିଦିଅନ୍ତୁ, OD 05, Cuttack registration number ଅଛି। ପ୍ରାଇସ୍ କେତେ ରଖିବା ଭାଇ?
375।
375 ଗାଡ଼ିର ପ୍ରାଇସ୍ ରଖିବା, ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ। ଓକେ, ତ ଆମେ ଅଛୁ ଲକ୍ଷ୍ମୀନାରାୟଣ ମୋଟର୍ସରେ, ଆପଣମାନେ ଦେଖୁଛନ୍ତି ହ୍ୟୁଜ୍ ଷ୍ଟକ୍। ତ ବର୍ତ୍ତମାନ ଶୋ ଷ୍ଟପର ପାଖକୁ ଯିବା ନାହିଁ, ବର୍ତ୍ତମାନ ଛୋଟ ଗାଡ଼ି ସବୁ ଦେଖିଦେବା। ବର୍ତ୍ତମାନ ଆଇଟେନ୍ ଆଉ ଗୋଟେ ଆସିଲା।
275।
କେବେର ଗାଡ଼ି ରହିଛି?
ଏଇଟା ଅଛି 14ର।
2014ର, ଫାଷ୍ଟ ଓନର ଗାଡ଼ି?
First owner.
Okay, tyre condition ଆପଣମାନେ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନ ଆପଣ ଟାୟାର ରହିବ। ବଡି କ୍ୱାଲିଟି ମଧ୍ୟ ଦେଖିଦିଅନ୍ତୁ, ଏକଦମ ବଢ଼ିଆ ବଡି କ୍ୱାଲିଟି ଆପଣ ରହିବ। ଆଇଟେନ୍ ସ୍ପୋର୍ଟସ୍ ଆପଣଙ୍କର ପେଟ୍ରୋଲ ଭାରିଆଣ୍ଟ ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଆପଣଙ୍କର ରହିଲା। ତ କିଲୋମିଟର କେତେ ରହିଲା?
54।
54,000, ଓକେ। ତ ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଭଲ ଗାଡ଼ି ଖଣ୍ଡେ, ମେରୁନ୍ କଲର୍ର ମଧ୍ୟ ପାଇଛି, ପ୍ରାଇଭେଟ୍ ନମ୍ବର ଅଛି। ଓକେ, ପ୍ରାଇସ୍ କେତେ ରଖିବା?
275।
275, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। ଡାଉନ୍ ପେମେଣ୍ଟ 50,000।
ହୁଁ।
ନେକ୍ସଟ ଆସିଲା ମାରୁତି ଇକୋ। କେବେର କ'ଣ ଗାଡ଼ି ରହିଛି ଭାଇ?
ଏଇଟା 2020ର ସେଭେନ୍ ସିଟର ଅଛି।
2020ର ସେଭେନ୍ ସିଟର ଗାଡ଼ି ମାରୁତି ଇକୋ। ନମ୍ବର ଦେଖିଦିଅନ୍ତୁ ଆପଣ, OD 07 registration ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି, ବିଜନେସ୍ ପାଇଁ ଦରକାର, ଛୋଟ ମୋଟିଆ ବିଜନେସ୍ କିମ୍ବା ଛୋଟ ବଡ଼ ଫ୍ୟାମିଲି ଅଛି, ତାଙ୍କ ପାଇଁ ଦରକାର। କେତେ ପ୍ରାଇସ୍ ରଖିବା?
ଏଇଟା 4 ଲକ୍ଷ 75।
4 ଲକ୍ଷ 75 ଅଛି, ତାପରେ ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ମାରୁତି ଇକୋ। ନେକ୍ସଟ ଆସିଯିବା
ଅଲ୍ଟୋ K10 B।
Alto K10 VXI। କେବେର ଗାଡ଼ି ରହିଛି?
2016ର।
ଗାଡ଼ି ଗୋଟେ ୟୁନିକ୍ କଲର୍ର ଗାଡ଼ି ରହିଛି, ୟୁନିକ୍ ନମ୍ବରରେ ମଧ୍ୟ ରହିଛି, ହ୍ୱାଇଟ୍ କଲର୍ର ଗାଡ଼ି। K10ରେ ସବୁବେଳେ ମାଇଲେଜ୍ ବଢ଼ିଆ ଥାଏ, ପାଖାପାଖି 20-21 ମାଇଲେଜ୍ ଆପଣ ରହିବ। 1000 ସିସିର ଗାଡ଼ି ଆଉ ମେଣ୍ଟେନାନ୍ସ ଫ୍ରି ରହିଥାଏ। ଆମର ଇୟର୍ ଯଦି ଦେଖିବା, 2016ର, ଫାଷ୍ଟ ଓନର୍ ଅଛି। ଓକେ, କେତେ ପ୍ରାଇସ୍ ରଖିବା ସାର୍ ଭାଇ?
ଏଇଟା 275।
2,75,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଟାୟାର କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ ପଛପଟେ। VXI model Alto K10, 3111 ଗାଡ଼ିର ନମ୍ବର ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ପେପର ସବୁ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍।
Insurance okay?
ସବୁ ଓକେ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ପୁଣି ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍। କେବେର ଗାଡ଼ି ରହିଛି?
ଏଇଟା 18 ସ୍ପୋର୍ଟସ୍ ଅଛି।
2018 ସ୍ପୋର୍ଟସ୍ ଭାରିଆଣ୍ଟ, ଆପଣ ପେଟ୍ରୋଲ ଭାରିଆଣ୍ଟର, ଫାଷ୍ଟ ଓନର ଗାଡ଼ି। ଆପଣ ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ, ବଢ଼ିଆ ସଲିଡ୍ ଇଣ୍ଟେରିୟର ରହିବ। ସିଟ୍ କଭର ପଡ଼ିଛି, ମ୍ୟୁଜିକ୍ ସିଷ୍ଟମ୍ ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିଗଲା। ତାପରେ ଆପଣଙ୍କର ଟାୟାର ଏକଦମ ନ୍ୟୁ କଣ୍ଡିସନର ଟାୟାର ଅଛି।
ଏଇଟା 475।
470 ଫାଇଭ୍, ଓକେ।
ଫାଇଭ୍।
କିଲୋମିଟର କେତେ ରହିଲା, ରନିଂ ହେଇଛି?
ଏଇଟା ଚାଲିଛି 62,000।
62 ଚାଲିଛି, ଓକେ। ତ ଆମ ପାଖରେ ଆସିବା ଆଉ ଗୋଟେ ଛୋଟିଆ ସ୍ମଲ୍ ସେଗମେଣ୍ଟରେ ସେକେଣ୍ଡ ଇଅନ୍ ଆସିଗଲା। କେବେ କ'ଣ ରହିଛି?
ଏଇଟା 2016ର ଅଛି।
2016ର ସେକେଣ୍ଡ।
16 ଲାଷ୍ଟ, 17।
17 ଗାଡ଼ି, ସେକେଣ୍ଡ ଓନର ଅଛି?
First owner.
First owner ଅଛି, ଓକେ। ଇଅନ୍ ଆପଣ ରହିଲା OD 33, ଆପଣ ପଟିଆ ରେଜିଷ୍ଟ୍ରେସନର ଗାଡ଼ି ଆପଣଙ୍କର ରହିଛି। ତ କିଲୋମିଟର କେତେ ଚାଲିଛି?
ଏଇଟା ଚାଲିଛି 39।
39।
39,000।
39,000 ଚାଲିଛି। ଇଅନ୍ ଗାଡ଼ି ଆପଣମାନେ ଦେଖିବେ, ହ୍ୱାଇଟ୍ କଲର୍ ଗାଡ଼ି। କେତେ ପ୍ରାଇସ୍ ରଖିବା ଭାଇ? ପ୍ରାଇସ୍?
75।
275 ଆପଣଙ୍କର ପ୍ରାଇସ୍ ରହିବ। ଯଦି ଡାଉନ୍ ପେମେଣ୍ଟ ଇଏମ୍ଆଇରେ ଆକୁ ନେଉଛନ୍ତି ଫାଇନାନ୍ସ କରିକି, ତାହେଲେ ଆପଣଙ୍କର 50,000 ଡାଉନ୍ ପେମେଣ୍ଟ ମଧ୍ୟ ଆକୁ କ୍ଲୋଜ୍ କରିପାରିବେ। ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ ଆସିଲା ହୁଣ୍ଡାଇ ଆଇଟେନ୍ ଆଉ ଗୋଟେ।
ଅଟୋମେଟିକ୍।
Automatic, sports model.
2010ର ଅଟୋମେଟିକ୍, ଆଉ 6 ମାସ ପରେ ଆପଣ ଆର୍ ଆର୍ କରିବେ।
ଓକେ, ଗାଡ଼ି କଣ୍ଡିସନ ଏକଦମ ବଢ଼ିଆ କଣ୍ଡିସନ ଅଛି।
ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନ ଅଛି।
ଏକଦମ।
56,000 ଚାଲିଛି ଗାଡ଼ି।
ମାତ୍ର 56,000।
ଫାଷ୍ଟ ଓନର ଅଛି। ଅଟୋମେଟିକ୍ ଅଛି। ପେଟ୍ରୋଲ ଅଛି। ଗାଡ଼ି ପ୍ରାଇସିଂ ଅଛି 155।
1,55,000। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ସଲିଡ୍ କଣ୍ଡିସନରେ ଗାଡ଼ିଟା ଅଛି। ତ ଏଇଟା ତ କ୍ୟାସ୍ରେ ନେବାକୁ ପଡ଼ିବ?
ହଁ, କ୍ୟାସ୍।
ଫାଇନାନ୍ସ ତ ହେଇପାରିବନି?
ନା।
କାହିଁକିନା ଯାହାର କ୍ରେଡିଟ୍ କାର୍ଡ଼ ଥିବ, ସେ ଇଏମ୍ଆଇ ଓନ୍ଲି ଅପସନ୍ ଅଛି। Okay, next Alto LXI।
Alto LXI 2009ର, recent ଆର୍ ଆର୍ ହେଇଛି 5 ବର୍ଷ ପାଇଁ। ଆପଣ 2029 ପାଇଁ ଆର୍ ଆର୍ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି। ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ପଡ଼ିଛି। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ଭଲ କଣ୍ଡିସନ୍ ଅଛି।
15 ମାନେ କୋଉଠିକା ରେଜିଷ୍ଟ୍ରେସନ? ଅନୁଗୁଳ?
ଏଇଟା ହେଉଛି ସମ୍ବଲପୁର।
ସମ୍ବଲପୁର ରେଜିଷ୍ଟ୍ରେସନ, ଓକେ। କେତେ ପ୍ରାଇସ୍ ରଖିବା?
ଲକ୍ଷେ 15 ଅଛି।
ଲକ୍ଷେ 15 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଆମେ ଆସିବା ଆଉ ଗୋଟେ ଅଲ୍ଟୋ VXI।
Alto LXI।
LXI।
14ର।
14ର, ଫାଷ୍ଟ ଓନର।
2014ର ଅଲ୍ଟୋ LXI, first owner ଗାଡ଼ି ଅଛି। 2 ଲକ୍ଷ 25।
2,25,000 ପ୍ରାଇସ୍ ଅଛି। କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 36,000 kilometre.
36, 36,000 kilometre ମାତ୍ର ଚାଲିଛି। ଆପଣ ଟାୟାର କଣ୍ଡିସନ ମଧ୍ୟ ବଢ଼ିଆ କଣ୍ଡିସନ ଆପଣ ଟାୟାର ଅଛି। ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ, ଇଣ୍ଟେରିୟର କେମିତି କ'ଣ ଅଛି। ତ ଓବିୟସଲି କଥା, ଆପଣ ଅଲ୍ଟୋ ଦେଖୁଛନ୍ତି ମାନେ ଅଲ୍ଟୋ LXI ଆପଣଙ୍କ ମାଇଲେଜ୍ ବଢ଼ିଆ, ମେଣ୍ଟେନାନ୍ସ କମ୍, ଫାଷ୍ଟ ଓନର ଗାଡ଼ି, ଅଳ୍ପ ଚାଲିଛି କିଲୋମିଟର। ତ ନେକ୍ସଟ ଆମେ ପଳେଇ ଆସିବା ଆମ ପାଖରେ Desire, okay.
ଡିଜାୟାର। 2018 desire ଅଛି, ଡିଜେଲ। 550 ଅଛି।
5 ଲକ୍ଷ 50। କିଲୋମିଟର କେତେ?
62।
62,000 କିଲୋମିଟର। ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଇଣ୍ଟେରିୟର ମଧ୍ୟ ଭଲ ଇଣ୍ଟେରିୟର ଆପଣଙ୍କର ଅଛି। ସିଟ୍ କଭର ଲାଗିକି ଅଛି ଅଲରେଡ଼ି। ତ ଆଗ ଟାୟାର ମଧ୍ୟ ନ୍ୟୁ କଣ୍ଡିସନ। ଓକେ, କେତେ ପ୍ରାଇସ୍ ରଖିବା ଭାଇ?
550।
ନମ୍ବର ଅଛି, ଭଲ ନମ୍ବର ଗୋଟେ ଅଛି, 0071 ଗାଡ଼ି ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଓକେ, ୟାର ଡାଉନ୍ ପେମେଣ୍ଟ ଯଦି ଦେଖିବେ, ଡାଉନ୍ ପେମେଣ୍ଟ ଆପଣଙ୍କ ଲକ୍ଷେ ଲକ୍ଷେ କୋଡ଼ିଏ ଦେଲେ ଆପଣ ଗାଡ଼ି କ୍ଲୋଜ୍ କରିପାରିବେ। ଓକେ, ନେକ୍ସଟ ଆସିଯିବ ଆମର ବୋଲେରୋ 7 ସିଟର। କ'ଣ ପର୍ଦା ଫର୍ଦା ଭାଇ ଲାଗିକି ଅଛି?
ହଁ, ଏଇଟା ଗୋଟେ କଲେକ୍ଟର ଅଫିସରେ ଲାଗିଥିଲା ଗାଡ଼ି।
ଆଚ୍ଛା, ତାମାନେ ଭଲ ଜାଗାରେ ଗାଡ଼ିଟା ଲାଗିଥିଲା। ଓକେ, ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଓକେ, କେବେର ଗାଡ଼ି ରହିଛି ଏଇଟା?
2017।
2017।
Plus.
2017 power plus.
Power plus.
SLX power plus ଅଛି ଆପଣଙ୍କର, 7 ସିଟର। ଆପଣ ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ସବୁ ପାଇଯିବେ। ତ ଟାୟାର କଣ୍ଡିସନ ଦେଖିଦିଅନ୍ତୁ।
ବ୍ରାଣ୍ଡ ନ୍ୟୁ ଫାଇଭ୍ ଟାୟାର।
ତ ପଛପଟେ ଦେଖିନିଅ, ସ୍ପେୟାର ହ୍ୱିଲ୍ର ମଧ୍ୟ ଟାୟାର କଣ୍ଡିସନ ଏକଦମ ବଢ଼ିଆ ଅଛି। ପର୍ଦା ଫର୍ଦା ଲାଗିକି ଅଛି, ମାନେ କ'ଣ ଘର ଭିତରେ ବସିଲା ଭଳିଆ ବସିବ, ନୁହେଁ କି? ତ କେତେ ପ୍ରାଇସ୍ ରଖିବା ଭାଇ?
ଏଇଟା 5 ଲକ୍ଷ 50।
5.5 ଲକ୍ଷ ଅଛି। କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଯଦି ଆପଣ ଚାହିଁବେ ଆକୁ କମ୍ପ୍ୟୁଟର ଲଗେଇବା ପାଇଁ ଲଗେଇ ମଧ୍ୟ ପାରିବେ। ଓକେ, ତାପରେ ନେକ୍ସଟ ଆମେ ଆସିଯିବା
ଅଲ୍ଟୋ K10।
Alto K10, ପୁରୁଣା ମଡେଲର।
2011।
ଆଚ୍ଛା, କେବେର ଗାଡ଼ି ରହିଛି?
2011।
2011 ଅଲ୍ଟୋ K10 ଆପଣମାନେ ଦେଖିପାରିବେ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଏବେ ଆସିଛି ବୋଧେ ରିସେଣ୍ଟଲି। ତ ଗାଡ଼ି ଦେଖନ୍ତୁ, ସିଲଭର କଲର ଆପଣଙ୍କର ଗାଡ଼ି ରହିବ ଅଲ୍ଟୋ K10। ଆପଣଙ୍କର ଓନରସିପ୍ ସାର୍ ଦେଇକି ପଚାରିଦେବା, କେତେ ନମ୍ବର ଓନର ଅଛି?
First owner.
First owner ଅଛି। ଓକେ, କେତେ ପ୍ରାଇସ୍ ରଖିବା?
ପ୍ରାଇସିଂ ଅଛି ଏଟା 1,55,000।
1,55,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତ ୟା ପରେ ଆମେ ଆସିଯିବା TUV 300।
TUV ଅଛି 2018, T8 plus.
T8 plus, okay, first owner ଗାଡ଼ି। ତ ଟାୟାର କଣ୍ଡିସନ ଦେଖିଦେବେ, ବଢ଼ିଆ। T8 plus ମାନେ ଆଲୟ ହ୍ୱିଲ୍ ମଡେଲଟା। ଓକେ, ଟପ୍ ମଡେଲଟା ଆପଣଙ୍କର ରହିଛି। ତ ଭିତରେ ଇଣ୍ଟେରିୟର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। କିଲୋମିଟର କେତେ ଚାଲିଛି ସାତ ଭାଇ?
କିଲୋମିଟର ଚାଲିଛି 72,000।
72,000 କିଲୋମିଟର ଚାଲିଛି। ଓକେ, କେତେ ପ୍ରାଇସ୍ ରଖିବା?
ଏଟା ଅଛି 6 ଲକ୍ଷ 50।
6.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ଆପଣଙ୍କର ହେଇପାରିବ। ତ ନା ହୁଣ୍ଡାଇ ଇଓନ୍ ଆସିଗଲା, ବ୍ଲୁ କଲର, ପ୍ରାଇଭେଟ୍ ନମ୍ବରର ଗାଡ଼ି ରହିଛି। ଆମ ସହିତ ଅଛନ୍ତି ଶାରଦା ଭାଇ, ସାଇଡ଼୍ରେ ଆମର ଅଛନ୍ତି ସୁବ୍ରତ ଭାଇ। ତ ଆମେ ଅଛୁ ଲକ୍ଷ୍ମୀନାରାୟଣ ମୋଟର୍ସରେ। ଆପଣମାନେ ଗାଡ଼ିର ଷ୍ଟକ୍ ଦେଖୁଛନ୍ତି, ହ୍ୟୁଜ୍ ଗାଡ଼ିର ଷ୍ଟକ୍। ଦୀପାବଳି ଆସିଲାଣି, ତେଣୁକରି ଅଫର ଉପରେ ଅଫର ଅଛି। ତ କେବେର କ'ଣ ଗାଡ଼ି ରହିବ ଏଇଟା?
2013 ଅଛି।
2013, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ?
ଲକ୍ଷେ ଅଶୀ ଅଛି।
ଲକ୍ଷେ ଅଶୀ। ଓକେ, ୟାର ଫାଇନାନ୍ସ ହେଇପାରିବ?
ସବୁ ହବ।
ଓକେ, କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 40,000 ଆମେ।
40,000 ଖଣ୍ଡେ ଡାଉନ୍ ପେମେଣ୍ଟ। ଓକେ, ଆମର ନେକ୍ସଟ ଗାଡ଼ି, ଲାଷ୍ଟ ଗାଡ଼ି ପାଖକୁ ଆମେ ପଳେଇ ଆସିବା। ଆମ ସାଇଡ଼୍ରେ ଗୋଟେ ଭର୍ନା ଅଛି, କିନ୍ତୁ ଏଇଟା ନାହିଁ, ଏଇଟା ପ୍ରାଇଭେଟ୍ ନମ୍ବରରେ ଅଛି। ତ ବର୍ତ୍ତମାନ ଆମେ ଦୀପାବଳିର ଷ୍ଟକ୍ ଦେଖୁଛେ ସେ ଲକ୍ଷ୍ମୀନାରାୟଣ ମୋଟର୍ସରେ। ହ୍ୟୁଜ୍ ଗାଡ଼ିର ଷ୍ଟକ୍ ଆପଣଙ୍କର ଆପଣମାନେ ଦେଖିପାରୁଥିବେ। ତ ଲୋକେସନ୍ ଆପଣମାନେ ଜାଣିଦିଅନ୍ତୁ, ତଳେ ନମ୍ବର ଫ୍ଲାସ୍ ହେଉଛି, ହ୍ୱାଟ୍ସଆପ୍ରେ ଆପଣ କଲ୍ ମଧ୍ୟ କରିପାରିବେ। ତ ଏବେ ଆମେ ପଳେଇ ଆସିବା ସବୁଠୁ ଶୋ ଷ୍ଟପର ପାଖକୁ, ଯେଉଁ ଶୋ ଷ୍ଟପରକୁ ଆମେ କହୁଥିଲେ ସବୁଠୁ ବେଷ୍ଟ କ୍ୱାଲିଟିର ଗାଡ଼ି ଅଛି। ତ ସେ ଗାଡ଼ି ଆଉ କିଛି ନୁହଁ, ସିଏ ହେଉଛି ମର୍ସିଡିଜ୍ ବି କ୍ଲାସ୍। କେବେ କ'ଣ ଗାଡ଼ି ରହିଛି?
2015 ଅଛି।
2015ର, ଫାଷ୍ଟ ଓନର ଗାଡ଼ି ଅଛି?
Second owner.
Second owner ଅଛି। OD 02 V 5544 ଗାଡ଼ିର ନମ୍ବର ଆପଣ ରହିଗଲା। ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିବ, ଟପ୍ କ୍ଲାସ୍ ଆଲୟ ହ୍ୱିଲ୍ ମଡେଲ। ତା ଦେହରେ projector headlamp, DRL, power mirror ରହିଗଲା, steering mounting control, rear AC vents ରହିବ, ପାନାରୋମିକ୍ ସନରୁଫ୍ ରହିଯିବ। ତାପରେ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଯିବ। ଆପଣଙ୍କର ଚାରିଟାକ ଟାୟାର ଏକଦମ ବଢ଼ିଆ କଣ୍ଡିସନ ରହିବ। ବଢ଼ିଆ ବୁଟ୍ ସ୍ପେସ୍ ଆପଣ ପାଇପାରିବେ। ଡିଜେଲ ମଡେଲ, ମାଇଲେଜ ମଧ୍ୟ ଭଲ। ପଛରେ ସ୍ପଏଲର ଲାଗିଛି, ଡିଫଗର ଅଛି, ତାପରେ ଆପଣଙ୍କର ପଛ ରେନ୍ ଭାଇଜର ମଧ୍ୟ ଅଛି। ଓକେ, ସେକେଣ୍ଡ ଓନର ଗାଡ଼ି। ତ ଏବେ ବର୍ତ୍ତମାନ କଥା ହେଉଛି, କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 80,000।
80,000 କିଲୋମିଟର ଚାଲିଛି। ଓକେ, କେତେ ଫାଇନାଲ ପ୍ରାଇସ୍ ରଖିବା ଭାଇ ୟାର?
ଏଟା 12 ଲକ୍ଷ 50 ଅଛି।
12 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍। ଯଦି ଡାଉନ୍ ପେମେଣ୍ଟ ଦେବା, କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ମାନେ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ଆଜି ଲକ୍ଷ୍ମୀ ନାରାୟଣ ମୋଟର୍ସର ସୁପର ଷ୍ଟକ୍। ତା ଦେହରେ ଆପଣ ମାତ୍ର କେତେ ଟଙ୍କାରୁ ଗାଡ଼ି ଆରମ୍ଭ କଲେ?
ଆମର ଲକ୍ଷେ 15 ଷ୍ଟାର୍ଟ ହେଲା।
ଲକ୍ଷେ 15ରୁ ଗାଡ଼ି ଆରମ୍ଭ କରି ଅପ୍ ଟୁ 12,50,000 ଟଙ୍କା ପର୍ଯ୍ୟନ୍ତ ପଳେଇଲେ।
ବାର ଲକ୍ଷ ପଚାଶ।
ଆଉ ତା ଭିତରେ ହୋପ୍ ଯେଉଁ ଭିଉର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ବଜେଟ୍ର ଗାଡ଼ି ୟା ଭିତରେ ଅଛି ଡେଫିନେଟଲି। ଲକ୍ଜରୀ ଦେଖିଲେ, ଛୋଟ ଗାଡ଼ି ଦେଖିଲେ, ହ୍ୟାଚବ୍ୟାକ୍ ଦେଖିଲେ, ମିନି ଦେଖିଲେ, ଅଟୋମେଟିକ୍ ଦେଖିଲେ, ସେଡାନ୍ ଦେଖିଲେ, 9 ସିଟର ଦେଖିଲେ, 7 ସିଟର ଦେଖିଲେ, ଭାଇ ଆଉ କ'ଣ ଦେଖିବା କୁହନ୍ତୁ? ସବୁ ଦେଖେଇଲୁ। ଯଦି ହେଲିକପ୍ଟର ଥାନ୍ତା, ତାକୁ ବି ଆମେ ଦେଖିଦେଇଥାନ୍ତୁ। ତ ପ୍ରଥମ କଥା ହେଉଛି ଦୀପାବଳିର ମୁହୂର୍ତ୍ତ। ଦୀପାବଳି ଆଉ କିଛି ସମୟ ପରେ ଆସିବ, କିଛି ଦିନ ଭିତରେ ମାତ୍ର। କ'ଣ ଅଫର୍ ଦେବା?
Surprise gift.
Surprise gift. Lakshminarayan motor ତରଫରୁ, ଶାରଦା ଭାଇଙ୍କ ତରଫରୁ ସରପ୍ରାଇଜ ଗିଫ୍ଟ ରହିବ। ତ ଲକ୍ଷ୍ମୀନାରାୟଣ ମୋଟର୍ସର ଆଉ ଥରେ ଆଡ୍ରେସ୍ କହିଦିଅନ୍ତୁ।
ଆମର ଯଦି ଆପଣ ହାଇଟେକ୍ ଛକରୁ ଓହ୍ଲାଉଛନ୍ତି, ତାପରେ ଆସିବେ ପାଣ୍ଡରା ଛକ। ପାଣ୍ଡରା ଛକରୁ 200 ମିଟର ଆଇଲେ ଡାହାଣ ପଟେ ପଡ଼ିବ। ଯଦି ପୁରୀରୁ ଆଉଛନ୍ତି, କେଶୁରା ଛକ। କେଶୁରା ଛକରୁ ଲେଫ୍ଟ ସାଇଡ୍ ପଡ଼ିବ। ଆମର ଇନଫ୍ରଣ୍ଟରେ ଅଛି ନାରାୟଣ ଟ୍ରୁ
ନାରାୟଣୀ ଟ୍ରୁ ଭାଲ୍ୟୁ ଅଛି, ତା ଅପୋଜିଟ୍ରେ ଆପଣ ପାଇବେ ଲକ୍ଷ୍ମୀ ନାରାୟଣ ମୋଟର୍ସ। ଆଉ ଏ ଷ୍ଟକ୍ ପଏଣ୍ଟର ଲକ୍ଷେ ଟଙ୍କା ଅଣ୍ଡରରେ ଯେଉଁ ଗାଡ଼ି ଆସୁଛି, ସେଇଟା ଦେବାଶିଷ ପାତ୍ର ବ୍ଲଗ୍ସରେ ପର୍ସନାଲି ଇନ୍ ଡିଟେଲ୍ ଆପଣମାନେ ପାଇପାରିବେ। ଆଉ ଯେମିତି ବୋଲେରୋ ଗୋଟେ 9 ସିଟର ଗାଡ଼ି ଆସିଥିଲା, 2,60,000 ଟଙ୍କା ପ୍ରାଇସ୍ ଥିଲା, ସେ ଗାଡ଼ିର ଭିଡ଼ିଓ ମଧ୍ୟ ଭାଇରାଲ ହେଲା। ତ ପ୍ରାୟ ଭାଇରାଲ ଗାଡ଼ି ଆଣିବାରେ ନମ୍ବର ୱାନ୍ ହେଉଛି ଲକ୍ଷ୍ମୀ ନାରାୟଣ ମୋଟର୍ସ, କାହିଁକିନା ସେ ଏମିତି ଏମିତି ଗାଡ଼ି ଉଠାନ୍ତି, ଗାଡ଼ି ଲୋକଙ୍କ କଲ୍ ଆସିବା ପୂର୍ବରୁ ଗାଡ଼ି ଆଜ୍ଞା ପଳେଇଥାଏ। ତ ତେଣୁକରି ଚ୍ୟାନେଲରେ ନିଶ୍ଚିତ ଭାବେ ଇଏ ହେଇକି ଟଚ୍ରେ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଲକ୍ଷ୍ମୀ ନାରାୟଣ ମୋଟର୍ସ ଆଉ ବାଇକାର ବ୍ଲଗ୍ର ନୂଆ ନୂଆ ଭିଡ଼ିଓ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।